ଆସ୍କା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଓଡ଼ିଶା ସରକାର କରିଥିବା 5ଟି କାମ କରୁନାହିଁ। ଏଠି ଉକ୍ତ ବିଭାଗର କର୍ମଚାରୀ ଓ ଠିକାଦାର ମଧ୍ୟରେ ଅର୍ଥ କାରବାର ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅବସ୍ଥା ହେଉଛନ୍ତି। ଗତ 7 ମାସ ହେବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ହୋଇଥିବା ନାଳବନ୍ତଠାରୁ ମହୁପଦର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରତିଦିନ ପ୍ରାୟ 20ଟି ଗ୍ରାମର ଲୋକ ଯିବା ଆସିବା କରନ୍ତି। ହେଲେ ସରକାର ବାବୁଙ୍କର ଠିକାଦାର ପ୍ରତି ଅନୁକମ୍ପା ଯୋଗୁଁ ଏହି ରାସ୍ତା ଆଜି ମରଣଯନ୍ତା ପାଲଟିଛି। ସାଧାରଣରେ ଭିଜିଲାନ୍ସ ତଦନ୍ତ ହେବା ପାଇଁ ଦାବି ହେଉଛି। ଉପରସ୍ଥ ବାବୁ ଏହି ରାସ୍ତାର ଅବସ୍ଥାରେ ସୁଧାର ନ ଆଣିଲେ ଆଗାମୀ ଦିନରେ ଜାତୀୟ ରାଜପଥ 16କୁ ଅବରୋଧ କରାହେବ ବୋଲି ଜନସାଧାରଣ କହିଛନ୍ତି। ଆସ୍କାରୁ ଉମାଚରଣ ବରାଡ଼ଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।